ରେମତାରେ ଜଳନ୍ଧର ଦରବାର। ବରପାଲି ବ୍ଲକ ଅନ୍ତର୍ଗତ ରେମତାରେ ଚାଲିଥିବା ମନ୍ଦିର ଓ ବନ୍ଧ ବିବାହ ମହୋତ୍ସବରେ ଜଳନ୍ଧର ଦରବାର ହେଉଛି। ରେମତାବାସୀ ସିନ୍ଧୁ ନଗରୀ ମହାରାଜାଙ୍କ ଅଧୀନସ୍ଥ ସ୍ୱର୍ଗର ଅଳକାପୁରୀ ଆକ୍ରମଣ କରି ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରିଛି। ଦରବାରରେ ରେଲୱେ ମ୍ୟାନେଜର ସରୋଜ ସେଠ, ନଗରପାଳ ଦିନେଶ ଗହିର, ବ୍ଲକ ଅଧ୍ୟକ୍ଷା ରୀନା ଥୈତ, ଇନ୍ଦ୍ର ଦରବାରରେ ବଣିକ ସଂଘ ସଭାପତି ଅଶୋକ ପଣ୍ଡା ରାଜକୀୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଜଳନ୍ଧର ଦରବାର ସଭା ଯାତ୍ରା କମିଟିର ସଭାପତି ଧୀରଜ ପ୍ରଧାନ ଓ ଇନ୍ଦ୍ର ଦରବାରରେ କାର୍ଯ୍ୟକାରୀ କମିଟିର ସଭାପତି ତରଣୀ ଦେବତା ସଞ୍ଚାଳନ କରିଥିଲେ। Utkal Dance and Research Academy ଭୁବନେଶ୍ୱରର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ମହାରାଜା ଜଳନ୍ଧର ଭୂମିକାରେ ବୃନ୍ଦାବନ ପ୍ରଧାନ, ଶୁକ୍ରାଚାର୍ଯ୍ୟ ପ୍ରମୋଦ ତ୍ରିପାଠୀ, ଇନ୍ଦ୍ର ସୁବାସ ସାହୁ, ରାହୁ ଶୁକଦେବ ବାଗ, ବ୍ରହ୍ମା କରମ ସାନି ମଟାରୀ, ବିଷ୍ଣୁ ଦୟାନିଧି ପ୍ରଧାନ, ନାରଦ ଶିବ ପ୍ରଧାନ, ଦୂତ ଅରୁଣ, ବୃନ୍ଦାବତୀ ରୀନା ନିଖୁଣ ଅଭିନୟ କରିଛନ୍ତି। ନୃତ୍ୟରେ ସୋନାଲି ରିଙ୍କି ରହିଥିବା ବେଳେ ବାଦ୍ୟଯନ୍ତ୍ରରେ ପରଶୁରାମ, ନରେଶ ଓ ରବୀନ୍ଦ୍ର ସହଯୋଗ କରିଛନ୍ତି। ବରପାଲିରୁ ସୁଦାମ ଦୀପୁଙ୍କ ରିପୋର୍ଟ, କୋଶଳ ଟାଇମ୍ସ।